କେମିତି କଲେ ଜାଲିଆତି? ଏଇ ଯେଉଁ ତିନି ଜଣଙ୍କର ଚିତ୍ର ଆପଣ ଦେଖୁଛନ୍ତି, ଜଣେ ହେଉଛନ୍ତି ଆକାଶ ପାଠକ, ଅନ୍ୟ ଜଣକ ପ୍ରଦୀପ ପାଣିଗ୍ରାହୀ ଏବଂ ସର୍ବେଶ୍ୱର ନାଥ। ଇଏ ତାଙ୍କ ଭିତରେ କିଭଳି ସମ୍ପର୍କ ରଖିଥିଲେ ଏବଂ ମୂଳ ସୂତ୍ରଧର ବୋଲି ଯାହାକୁ କୁହାଯାଉଛି ଆକାଶ ପାଠକ, ପୁରା ଜାଲିଆତି ପେଡ଼ି ଖୋଲି କେମିତି ବସିଥିଲେ, ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। ସେଇ ସମ୍ପର୍କରେ କିଭଳି ଖୋଳତାଡ଼ କରାଯିବ ସେ ବାବଦରେ ଆମେ ଏଠି ଆଲୋଚନା କରିବା। ଯେଉଁ ଆଶାଟି ରହିଛି ଯେ ଆକାଶ ପାଠକଙ୍କ ଜାଲିଆତି ପେଡ଼ି ଖୋଲିବ ଏବଂ ସେଥିପାଇଁ ଆକାଶଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ। ଆସନ୍ତାକାଲିଠାରୁ 5 ଦିନିଆ ରିମାଣ୍ଡରେ ଯିବେ ଆକାଶ ଏବଂ ଏଥିପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି କୋର୍ଟ। ଆକାଶଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଏଭଳି ଅନେକ ତଥ୍ୟ ରହିଛି ଯାହାକି ତାଙ୍କଠାରୁ ମିଳିପାରିବ ଏବଂ ଯେଉଁ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଯାଇପାରିବ। ଏବଂ ତାରି ଭିତରେ ଟାଟା ମୋଟର୍ସରେ ଚାକିରି ନାଁରେ ଯେଉଁ ମୂଳ ପ୍ରସଙ୍ଗଟି ଆସିଛି, ମୂଳ ପ୍ରଶ୍ନଟି ରହିଛି ଯେ ଚାକିରି ଦେବା ନାଁରେ ଠକେଇର କେମିତି ଠକେଇ କରାଯାଇଥିଲା, ତାର ବିସ୍ତୃତ ଭାବରେ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଥିଲେ ଆକାଶଙ୍କ ପିଏ ଡେଭିଡ୍ ପିଟର। କେଉଁଠି କେଉଁ ଜାଗାରେ ସେମାନେ ଲୋକଙ୍କୁ ଠକିଛନ୍ତି, କେମିତି ଟଙ୍କା ଆଦାୟ ହେଉଥିଲା, ଜାଲିଆତି ସମ୍ପର୍କରେ ତାଙ୍କଠାରୁ ଚାଞ୍ଚଲ୍ୟକର ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଏବଂ ରିମାଣ୍ଡରେ ଆଣି ଡେଭିଡ୍ ପିଟରଙ୍କ ସହ ମୁହାଁମୁହିଁ ମଧ୍ୟ କ୍ରାଇମବ୍ରାଞ୍ଚ ଆକାଶ ପାଠକଙ୍କୁ ଜେରା କରିପାରେ, ଯାହାକି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରେ। ତେଣୁ ଯେଉଁ ପ୍ରଶ୍ନଗୁଡ଼ିକ ଏଠି ଆସୁଛି ସମସ୍ତଙ୍କ ମନରେ ଯେ ରାଜ୍ୟ ବାହାରେ କେଉଁଠି ଏବଂ କେବେଠୁ ଆକାଶ ପାଠକଙ୍କ ଅଫିସ ରହିଛି ଏବଂ ଏଇ ଅଫିସ ବାବଦରେ ଟଙ୍କା ଯେଉଁ ଆସୁଥିଲା, କେଉଁଠୁ ଟଙ୍କା ଆସୁଥିଲା, ତାର ସୋର୍ସ କ'ଣ ରହିଛି ଏବଂ ସେପଟେ ଇଡି ମଧ୍ୟ ତଦନ୍ତ କରୁଛି ଯେଉଁ ଆର୍ଥିକ କାରବାରକୁ ନେଇ କିଭଳି ଭାବରେ ଏତେ ଟଙ୍କା କାରବାର କରାଯାଉଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି କେବଳ ଯେଉଁ ଡେଭିଡ୍ ପିଟର ଯେଉଁ ସୂଚନାଟି ପୂର୍ବରୁ ରଖିଥିଲେ ଯେ କେବଳ ଓଡ଼ିଶା ଭିତରେ ନୁହେଁ ବା ଗୋପାଳପୁରର କିଛି ବ୍ୟକ୍ତିବିଶେଷ ନୁହେଁ, ଯେଉଁ 68 ଜଣିଆ ତାଲିକା ଆମେ ଆପଣଙ୍କୁ ଦେଖେଇଥିଲୁ, ଯେଉଁ ଭିତରେ କିଛି ପିଲା ରହିଥିଲେ, ନିଯୁକ୍ତି ପାଇବା ପାଇଁ ଆଶାନ୍ୱିତ ଥିଲେ, ସେମାନଙ୍କୁ ଠକିଥିଲେ। ତା ବାଦ ଗୁରୁତ୍ୱପୂର୍ଣ୍ଣ ସୂଚନା ଡେଭିଡ୍ ପିଟର ମଧ୍ୟ ତାଙ୍କରି ପିଏ ଦେଇଥିଲେ, ରାଜ୍ୟ ବାହାରେ ମଧ୍ୟ ସେ ଠକେଇ କରିଛନ୍ତି। ତେଣୁ ରାଜ୍ୟ ବାହାରେ ଚାକିରି ଦେବା ନାଁରେ କେତେ ଜଣଙ୍କୁ ଠକେଇ କରିଛନ୍ତି ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରେ ଏବଂ କେଉଁମାନେ ଏଠି ସହଯୋଗ କରିଛନ୍ତି, ଯେଉଁ ଆପଣ ଶୀର୍ଷକଟି ମଧ୍ୟ ଦେଖୁଥିଲେ ଯେ ଇଏ ତାର କିୟଦଂଶ ନୁହେଁ ତ ବ୍ୟାପକତା ଦୃଷ୍ଟିକୋଣରୁ ଏଠି ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି, ଏତେ ବଡ଼ ନେଟୱାର୍କ ତାକୁ କେମିତି ଖୋଳତାଡ଼ କରାଯାଇପାରିବ, ତାର ପର୍ଦ୍ଦାଫାଶ କରାଯାଇପାରିବ, ବଡ଼ ଚ୍ୟାଲେଞ୍ଜ ରହିଛି କ୍ରାଇମବ୍ରାଞ୍ଚ ନିକଟରେ। ତେଣୁ କେଉଁମାନେ ଏଠି ସହଯୋଗ କରିଛନ୍ତି ଯାହାଦ୍ୱାରା ଏତେ ବଡ଼ ଠକେଇର ସାମ୍ରାଜ୍ୟ ସୃଷ୍ଟି କରାଯାଇପାରିଲା ଏବଂ ତାରି ଭିତରେ ନିରୀହ ପିଲାମାନେ ଯେଉଁମାନେ ନିଯୁକ୍ତି ପାଇବା ପାଇଁ ଆଶା କରୁଛନ୍ତି ସେମାନେ କେମିତି ଠକାମିର ଶିକାର ହେଲେ, ବିସ୍ତୃତ ତଦନ୍ତ କରାଯିବ। ପ୍ରଦୀପ ପାଣିଗ୍ରାହୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଯେମିତି ଆମେ ଦେଖୁଛେ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ 50 ଲକ୍ଷ ଟଙ୍କା ଗୋଟିଏ ସମୟରେ ଯାଇଛି, ଦିନକରେ 10 ଲକ୍ଷ ଏବଂ 40 ଲକ୍ଷ, ଏ ପ୍ରକାର 50 ଲକ୍ଷ ଟଙ୍କା ଯାଇଛି। କାହିଁକି ସେ ଟଙ୍କା ଯାଇଥିଲା ଏବଂ ଏଠି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର କିଭଳି ଏଇ ଯେଉଁ ନେଟୱାର୍କ କଥା କୁହାଯାଉଛି ସମ୍ପର୍କ ସେ ସୃଷ୍ଟି କରିଥିଲେ, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏବଂ ସେଠି ଜଣେ ବିଧାୟକଙ୍କର ଯେଉଁ ଦବଦବା ରହିଥାଏ ତାକୁ ବ୍ୟବହାର କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା କି, କାହା ମାଧ୍ୟମରେ, ସର୍ବେଶ୍ୱର ରାୟଙ୍କ ନାଁ ମଧ୍ୟ ଅନେକ ସମୟରେ ଆସିଛି, କାହା ମାଧ୍ୟମରେ ଟଙ୍କା କାରବାର ହୋଇଥିଲା, ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ନିଶ୍ଚୟ ଚେଷ୍ଟା କରିବ। ଏବଂ ସେଠି ଯେଉଁଭଳି ଭାବରେ ଡେଭିଡ୍ ପିଟର ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ସର୍ବେଶ୍ୱର ରାୟଙ୍କର ମଧ୍ୟ ସେଠି ଭୂମିକା ରହିଛି, ତେଣୁ କିଭଳି ଏବଂ କେବେଠୁ ସର୍ବେଶ୍ୱର ରାୟଙ୍କୁ ସେ ଚିହ୍ନିଲେ, କାରଣ ସର୍ବେଶ୍ୱର ରାଓ ପ୍ରଦୀପ ପାଣିଗ୍ରାହୀଙ୍କର ସର୍ବେସର୍ବା ଅର୍ଥାତ୍ ଅତି କ୍ଲୋଜ୍ ଆସୋସିଏଟ୍ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ କାହିଁକି 50 ଲକ୍ଷ ଟଙ୍କା ଆଣିଲେ, ସେମିତି ଦେଇଥିଲେ ନା କାହିଁକି ଦେଇଥିଲେ, ଯେଉଁ ସମ୍ପର୍କଟି ସେଠି ତାର ଗ୍ରାଉଣ୍ଡ କ'ଣ ରହିଛି ସେ ବାବଦରେ ନିଶ୍ଚୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଟାଟା ନାଁରେ ଥିବା ଜାଲ କାଗଜପତ୍ରରେ ଆଉ କିଏ ସାମିଲ ଅଛି, ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଟାଟା କମ୍ପାନୀ ନାଁରେ ଟାଟା କମ୍ପାନୀର ଟାଟା ମୋଟର୍ସର ଏମ୍ଡି ବୋଲି ନିଜକୁ ପରିଚୟ ଦେଇ ଯେଉଁଭଳି ଭାବରେ ସେ ଜାଲ ନେଟୱାର୍କ ବିଛେଇଥିଲେ ଏବଂ ସେଥିପାଇଁ ପୁରା ଜାଲ ସାମ୍ରାଜ୍ୟ ବିଛେଇବା ପାଇଁ ପୁରା ଜାଲ କାଗଜପତ୍ର ସେ ପ୍ରସ୍ତୁତ କରିଥିଲେ, ଦସ୍ତାବିଜ ପ୍ରସ୍ତୁତ କରିଥିଲେ, ସେ କାହାର ସାହାଯ୍ୟ ସେଠି ନେଇଥିଲେ। ତେଣୁ ଇଏ ସବୁ ବିଷୟବସ୍ତୁ ଯେଉଁ ସମ୍ପର୍କରେ ବିସ୍ତୃତ ଭାବରେ ଯେଉଁ 5 ଦିନିଆ ରିମାଣ୍ଡରେ ଯିବେ ଆକାଶ ପାଠକ, ତାଙ୍କୁ ପଚରାଉଚରା କରିବ। ଦୀପକ ସାମଲ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ରିପୋର୍ଟର। ଦୀପକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ 7 ଦିନିଆ ରିମାଣ୍ଡ ପାଇଁ ମାଗିଥିଲା କ୍ରାଇମବ୍ରାଞ୍ଚ, 5 ଦିନ ଲାଗି ଅନୁମତି ମିଳିଛି, ଅର୍ଥାତ୍ 7 ଦିନରେ ନିଶ୍ଚୟ କିଛି ଗୋଟେ ବଡ଼ ଆଶା କରୁଛି କ୍ରାଇମବ୍ରାଞ୍ଚ। ଯେଉଁ କେମିତି କିଭଳି ଭାବରେ ଏତେ ବଡ଼ ଆକାର ଠକେଇର ନେଟୱାର୍କ ସେ ସଜାଡ଼ି ପାରିଲେ, ତା ଉପରେ ଖୋଳତାଡ଼ କରିବ ଏବଂ 5 ଦିନିଆ ରିମାଣ୍ଡରେ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିବ।
ଦେଖନ୍ତୁ, ଯେଉଁ 5 ଦିନ ପାଇଁ ଆକାଶ ପାଠକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ, ବିଶେଷ କରି ଟାଟା ନାଁରେ ସେ କିଭଳି ଜାଲିଆତି କରିଥିଲେ, କେବେଠାରୁ ଜାଲିଆତି କରୁଛନ୍ତି ଏବଂ ତାଙ୍କ ସହିତ କେଉଁମାନେ ସାମିଲ ଅଛନ୍ତି, ସେ ଦିଗ ନେଇ ବେଶ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତା ସହିତ ଯେହେତୁ ପୂର୍ବରୁ ଆକାଶଙ୍କ ପିଏ ଡାଭିଡ ପିଟରଙ୍କୁ ମଧ୍ୟ ଜେରା କରିସାରିଛି, ତାଙ୍କ ପାଖରୁ ରାଜ୍ୟ ବାହାର ଲିଙ୍କ ପାଇସାରିଛି କ୍ରାଇମବ୍ରାଞ୍ଚ। ତେଣୁ ଆକାଶ ପାଠକୁ ମଧ୍ୟ ରାଜ୍ୟ ବାହାରେ ସେ କିଭଳି ନିଜର ନେଟୱାର୍କ ବିଛାଇଲେ, ତାଙ୍କୁ କେଉଁମାନେ ସହଯୋଗ କରିଥିଲେ, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଏହା ସହିତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟକୁ ଆସିଛି। ତେଣୁ ସେ 50 ଲକ୍ଷ ଟଙ୍କା କେଉଁ ବାବଦକୁ ଆସିଛି, କାହିଁକି ଆସିଛି, ତାର ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ଦୀପକ, ଏଠି ସର୍ବେଶ୍ୱର ରାଓଙ୍କ ନାଁ ଅନେକ ବାର ଯେଉଁ ଅଭିଯୋଗକାରୀ ରହିଛନ୍ତି, ସେମାନେ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ବିଭିନ୍ନ ସୂତ୍ରରୁ ଟଙ୍କା ଆଣି କଷ୍ଟେ ମଷ୍ଟେ ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ସର୍ବେଶ୍ୱର ରାଓଙ୍କ ଜରିଆରେ ଦେଇଥିବା କଥା ମଧ୍ୟ କହିଛନ୍ତି ପୂର୍ବରୁ। ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ମଧ୍ୟ ଦେଖିଛେ, କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ସର୍ବେଶ୍ୱର ରାଓ ନା ଆଉ କିଏ ରହିଛନ୍ତି? କାହା ନାଁ ସମ୍ପର୍କରେ ଆଉ ବେଶୀ କରି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଡେଭିଡ ପିଟରକୁ ଜେରା ବେଳେ ସେ ସର୍ବେଶ୍ୱର ନାଁକୁ କଥା କହିଥିଲେ ଏବଂ ଯେହେତୁ ସର୍ବେଶ୍ୱର ନାଁ ଏବେ ସାମ୍ନାକୁ ଆସୁଛନ୍ତି, ତେଣୁ ସର୍ବେଶ୍ୱରକୁ ମଧ୍ୟ କ୍ରାଇମବ୍ରାଞ୍ଚ ନୋଟିସ୍ କରିପାରେ, ତାଙ୍କୁ ମଧ୍ୟ ଜେରା କରିପାରେ। ଯେତେବେଳେ ଆକାଶ ପାଠକକୁ ରିମାଣ୍ଡ ଅଣାଯିବ, ଆବଶ୍ୟକ ପଡ଼ିଲେ ସର୍ବେଶ୍ୱର ଯିଏ ଅଛନ୍ତି ରାଓ, ତାକୁ ମଧ୍ୟ ନୋଟିସ୍ କରାଯିବ। ସେ ମଧ୍ୟ ହାଜର ହେଲା ପରେ ପରସ୍ପରକୁ ମୁହାଁମୁହିଁ ଜେରା କରାଯିବ। ବିଶେଷ କରି ଟଙ୍କା କାହାରି ଜରିଆରେ ଆସୁଥିଲା ଏବଂ ୟାଙ୍କର ଲିଙ୍କ କ'ଣ ଥିଲା, କେବଳ ସର୍ବେଶ୍ୱର ରାଓ ନା ତାଙ୍କ ସହିତ ଆଉ କେଉଁମାନେ ସାମିଲ ଥିଲେ, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ଦୀପକ, ମୁଁ ଫେରିବା ଆପଣଙ୍କ ନିକଟକୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯେଉଁ ତଦନ୍ତର ଦିଗ କଥା କୁହାଯାଉଛି, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ତଦନ୍ତ, ଯେଉଁ 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି କ୍ରାଇମବ୍ରାଞ୍ଚକୁ, କିଭଳି ଭାବରେ ତଦନ୍ତ ଆଗକୁ ବଢ଼ିବ, ସେ ସମ୍ପର୍କରେ ପଚାରିବା। ସଞ୍ଜୀବ ମାରିକ, ସ୍ୱାଗତ କରିବା ଆଲୋଚନାକୁ। ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କ୍ରାଇମବ୍ରାଞ୍ଚ ମୂଳ ପ୍ରଶ୍ନଟି ଯାହା ରହିଛି, ଏତେ ବଡ଼ ଜାଲିଆତି କେମିତି କରାଯାଇପାରିଲା, ତାକୁ ଖୋଳତାଡ଼ କରିବା ପାଇଁ ପ୍ରଚେଷ୍ଟା କରୁଛି ଏବଂ ଯେଉଁ ପ୍ରଶ୍ନଗୁଡ଼ିକ ତାରି ଭିତରେ ଆସୁଛି, ରାଜ୍ୟ ବାହାରେ କେଉଁଠି କେବେଠୁ ଆକାଶ ପାଠକ ଅଫିସ ଖୋଲିଥିଲେ, କାହା ନେଟୱାର୍କରେ ଏତେ ଟ୍ରାଞ୍ଜାକ୍ସନ୍ କରୁଥିଲେ, ସର୍ବେଶ୍ୱର ରାଓଙ୍କ ସହିତ କେତେବେଳେ କେମିତି ସମ୍ପର୍କ ଭିତରେ ଆସିଲେ, ଡେଭିଡ ପିଟର ଯିଏକି ଆକାଶଙ୍କର ପିଏ ଭଳି କାମ କରୁଥିଲେ, ସେ ମଧ୍ୟ ଅନେକ ତଥ୍ୟ ଖୁଲାସା କରିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ବଡ଼ ନେଟୱାର୍କ ଏବଂ କାହା ସାହାଯ୍ୟରେ ସେ ଏତେ ବଡ଼ ନେଟୱାର୍କ କରିପାରିଲେ, ସେଠି ପ୍ରଦୀପ ପାଣିଗ୍ରାହୀଙ୍କର ଭୂମିକା କିଭଳି ରହିଛି, ଏ ସାମଗ୍ରିକ ବିଷୟବସ୍ତୁ ଉପରୁ ପର୍ଦ୍ଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ କ'ଣ କରିପାରେ 5 ଦିନିଆ ରିମାଣ୍ଡ ନେବା ଭିତରେ?
ମୂଳ କଥା ଅଛି କି ଦି ପ୍ରକାର କେସ୍ ହଉଛି। ଗୋଟେ ଇଡି କେସ୍ ନେଇଛି, ପଇସା ବିଷୟ କରିବ। ଆଉ ଗୋଟେ ଭିଜିଲାନ୍ସ କେସ୍ ଅଛି ଯେ ଆଣ୍ଟି କରପସନ ରେ ଆସିବ, ଭିଜିଲାନ୍ସ କେସ୍ କରପସନ ଆକ୍ଟ ରେ। ଏଇଟା ଯୋଉ କେସ୍ କ୍ରାଇମ ବ୍ରାଞ୍ଚ ନେଉଛି, ସେଇଟା କେସ୍ ଠକେଇ କେସଟା। ଠକେଇ କେସ୍ ମାନେ ଆପଣ ଯେ ପଦରୁ ନଥିବେ, ଯେ ଆପଣ କ୍ଷମତା ନଥିବା ସତ୍ତ୍ୱେ ଆପଣ ଲୋକକୁ ପ୍ରସ୍ତୁତି ଦେଇଛନ୍ତି କି ଆପଣଙ୍କୁ ଚାକିରି ଦେଇଦେବି। ଯଦି ସେ ପଦର ନାହିଁ ଆଉ ଚାକିରି ତା କ୍ଷମତା ନାହିଁ, ତାହେଲେ ଠକେଇ ଅଭିଯୋଗ ଆସୁଛି। ଆଉ ଠକେଇ ଅଭିଯୋଗରେ ତାର ମୂଳ ଜିନିଷ ଅଛି କି ସେ ବହୁତ ଲୋକକୁ ପ୍ରସ୍ତୁତି ଦେଇଛନ୍ତି କି ଚାକିରି ଦେବେ। ତ ଚାକିରି ଦେବା ପାଇଁ ଯାହା ଯାଞ୍ଚ ପ୍ରକ୍ରିୟାରେ ଜଣା ପଡୁଛି, ବହୁତ ଗୁଡ଼ିକରେ ପଇସା ନେଇଛନ୍ତି।
ତେଣୁ ଏଠି ସଞ୍ଜୀବ ମାରିକ, ଏ କଥାଟି ମଧ୍ୟ କୁହାଯାଇପାରେ, ତଦନ୍ତ ଭିତରକୁ ଆସିପାରେ ଯେ ସେଠି ସେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ନେଟୱାର୍କ କଥା କୁହାଯାଉଛି, ସେ ଯେହେତୁ ଗୋପାଳପୁର ବିଧାୟକ ରହିଛନ୍ତି, ତାଙ୍କର ଦବଦବାକୁ ବ୍ୟବହାର କରିଛନ୍ତି କି, ତାଙ୍କ ପ୍ରତିପତ୍ତିକୁ ବ୍ୟବହାର କରିଛନ୍ତି, ତାଙ୍କ ସୂତ୍ରକୁ ବ୍ୟବହାର କରିଛନ୍ତି କି?
ଯଦି ପଇସା ନେଇଛନ୍ତି, ତ ସେଇଟା
ଦ୍ୱିତୀୟ କଥା, ତାଙ୍କ ବାପା ମଧ୍ୟ ସିନିୟର ଆଇଏଫଏସ୍ ଅଫିସର ରହିଥିଲେ, ତେଣୁ ତାକୁ ମଧ୍ୟ ବ୍ୟବହାର କରାଯାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ନିଜକୁ ଟାଟା ମୋଟରର ଜାଲ ଏମଡି ବୋଲି ସୂଚନା ଦେଇଥିଲେ। ଏସବୁ ଗୁଡ଼ିକ ତଦନ୍ତ ଭିତରକୁ ଅଣାଯିବ।
ଦେଖନ୍ତୁ, ଯେ ପ୍ରକାର ସେ ସ୍ଥାପିତ ନିଜ ଅଫିସକୁ କରିଥିଲେ ପୁନେରେ, ଯଦି ମୁଁ ବି ବାପା ଥାନ୍ତି, ମୋ ପୁଅ ଏ ପ୍ରକାର ମତେ ଅଫିସ ଦେଖାଇଥାନ୍ତି, ମୁଁ ବି ଭାବୁଥାନ୍ତି କି ମୋ ପୁଅ ପ୍ରକୃତ ଟାଟା ମୋଟର୍ସରେ ବଡ ପଦର ଅଛି ନା। ଅନ୍ୟ ଲୋକ ବି ସେ ପ୍ରକାର ଏଥିରେ ଝାଞ୍ଚରେ ଆସି ଯାଇଥାନ୍ତି। ତ ଏଇଟା ପ୍ରଭାବ, ପ୍ରଥମ ପ୍ରଭାବ ସେ କରିଛି କି ନିଜକୁ ଗୋଟେ ସ୍ଥାପିତ କରିଛନ୍ତି ଗୋଟେ ବଡ ବିରାଟ ଅଫିସରେ, ଆଉ ଇଏ ଯୋଉ ଫ୍ଲାଇଟରେ ଯାଉଛନ୍ତି, ଚାର୍ଟର ଫ୍ଲାଇଟରେ, କି ସେ ଗୋଟେ ଏମଡି ଅଛନ୍ତି କି ନାଇଁ ସେଟା ତ ତଦନ୍ତ ଚାଲୁଛି। ଯଦି ନହେଲେ ତ ନିଶ୍ଚୟ ଏଟା ସମ୍ପୂର୍ଣ୍ଣ ରୂପରେ କ୍ରାଇମ ହଉଛି 420ର।
ଆଉ ଏଇଟା ହେଲା ପରେ, ସମସ୍ତଙ୍କୁ ପ୍ରଭାବିତ କଲା ପରେ କି ସେ ଗୋଟେ ବଡ ପଦର ଅଛି ଆଉ ଚାକିରି ଦେଇପାରିବ, ସେଥିପାଇଁ ସେ ଲୋକ ତାଙ୍କ ପ୍ରଲୋଭନ ଆସିଛନ୍ତି ଆଉ ଚାକିରି ପାଇବା ପାଇଁ ବହୁତ ବହୁ ବହୁ ପଇସା ଦଉଛନ୍ତି ତାଙ୍କୁ। ତ ଏଇଟା ହିଁ ମେନ୍ ଜିନିଷ ଅଛି, ବୁଝିଲେ?
ନାଇଁ, ଯୋଉ କଥାଟି ଆପଣ କହିଲେ ଯେ ପ୍ରାଥମିକ ଭାବରେ ତାଙ୍କ ବାପା ଭାବିଥାଇ ପାରନ୍ତି ବୋଧହୁଏ ଇଏ ଟାଟା କମ୍ପାନୀ, ଟାଟା ମୋଟର୍ସର ଏମଡି ରହିଥିବେ ଏବଂ ସେଇଥିପାଇଁ ଏଭଳି ଚାକଚକ୍ୟ, ଏଭଳି ସୁବିଧା ମିଳୁଛି ଏବଂ ସେ କିଏ ବି ପ୍ରଭାବିତ ହୋଇପାରେ। କିନ୍ତୁ କୋଉଠି ନା କୋଉଠି ନିଶ୍ଚୟ ସେ ତାଙ୍କର ସହଯୋଗ ଲୋଡ଼ିଥିବେ ଏବଂ କୋଉଠି ନା କୋଉଠି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସାହାଯ୍ୟ କରିଥିବେ, କାରଣ ଏ ପ୍ରକାର ଏତେ ବଡ଼ ନେଟୱାର୍କ କରିବା ସହଜ ନୁହେଁ। ପୁରା ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭୁଲ, ମାନେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଝୁଟ ଉପରେ, ଅର୍ଥାତ୍ ପୁରା ଗୋଟେ ଫଲସିଟି ଉପରେ ଏତେ ବଡ଼ ସାମ୍ରାଜ୍ୟ ସୃଷ୍ଟି କରିବା ଆଦୌ ସମ୍ଭବପର ନୁହେଁ।
ଏଇଟା ଜଣା ପଡ଼ିଯିବ ଯେ ଅଛି ପଇସା ରହି ଏକବାରେ କଣ ହେବ କି ସବୁର ଚିହ୍ନଟ କରିବେ କାହା କାହାକୁ ସେ ଚାକିରିର ଇଏ ପ୍ରମିସ କରିଛନ୍ତି। ତାପରେ ସେମାନେ ପଇସା ଦେଇଛନ୍ତି, ସମସ୍ତଙ୍କର ବ୍ୟାଙ୍କର ଟ୍ରେଲ ମିଳିଯିବ, କୋଉ ବ୍ୟାଙ୍କରେ କେତେ କିଏ ଡିପୋଜିଟ କରିଛନ୍ତି, କ୍ୟାଶ ଡିପୋଜିଟ କରିଛନ୍ତି ନା କେମିତି ଦେଇଛନ୍ତି ପଇସା, ସବୁ ଜଣା ପଡିଯିବ। ଏଇଟା ଟ୍ରେସ ଜଣା ପଡିଯିବ କି ତାର ପ୍ରଦୀପ ପାଣିଗ୍ରାହୀର କେତେ ଲିପ୍ତ ଅଛନ୍ତି ନାହିଁ, କାହିଁକି ଯେତେ ଗୁଡ଼ିକ ପଇସା ମିଳିଛି।
ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ କହୁଥିଲେ ଯେ ଯେଉଁ ନେଟୱାର୍କ କଥା କୁହାଯାଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ସେଠି କିଭଳି ଭୂମିକା ରହିଥିଲା ଏବଂ ଆଇଏଫ୍ଏସ୍ ଅଫିସରଙ୍କର ପୁଅ, ତେଣୁ ସେଠି ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କର କିଛି ଦବଦବା ରହିଥିଲା କି ତାକୁ ମଧ୍ୟ ବ୍ୟବହାର କରାଯାଉଥିଲା କି, ଯେଉଁଥିପାଇଁ ଗୋଟେ ମାନେ ଢାଲ ଭଳିଆ ଏଇଭଳି ସ୍ଥିତି ଉତ୍ପନ୍ନ କରିଥିଲେ ଯେ କିଛି ନଥାଇ ସେ ଟାଟା ମୋଟର୍ସର ଏମ୍ଡି ବୋଲି ମଧ୍ୟ ନିଜକୁ ପରିଚୟ ଦେଇପାରୁଥିଲେ। ଏବଂ ସେ ବାବଦରେ ତଦନ୍ତ କେମିତି ବଢ଼ିବ ନିଶ୍ଚୟ ତାରି ଉପରେ ନଜର ରହିବ, ଯେଉଁ 5 ଦିନିଆ ରିମାଣ୍ଡରୁ ଅନେକ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ଦୀପକ ସାମଲ, ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇବା ପାଇଁ ଯେଉଁ 5 ଦିନିଆ ରିମାଣ୍ଡ କଥା କୁହାଯାଉଛି, ଇଡି ମଧ୍ୟ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଠକେଇ ଜାଲିଆତି ବାବଦରେ ତଦନ୍ତ କରିବ। ସେ ଦୁଇଟି ତଦନ୍ତର ଦିଗ କ'ଣ ରହୁଛି ଏବଂ ଅଲଗା ଅଲଗା ଭାବରେ ଏଇ ତଦନ୍ତ ଦୁଇଟି କେମିତି ଆଗକୁ ବଢ଼ିବ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ମେ ମାସରେ ଅଭିଯୋଗ କରିଥିଲା ଟାଟା କମ୍ପାନୀ। ତେଣୁ ଟାଟାର ସବୁ କାଗଜପତ୍ର ଜାଲ କରିଥିଲେ ସେ, ଟାଟାର ଆଇଡି କୋଡ୍ ମଧ୍ୟ ସେ ଜାଲ କରିଥିଲେ। ସେ ଦିଗ ନେଇ ବିଶେଷ କରି କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଖୋଳତାଡ଼ କରିବ ଏବଂ ବିଶେଷ କରି ଜାଲ ବେଳେ ତାଙ୍କୁ କେଉଁମାନେ ସହଯୋଗ କରିଥିଲେ କିମ୍ବା କାହା କେଉଁ କେଉଁମାନଙ୍କ ଜରିଆରେ ସେ ଏଭଳି ଅଫିସ ଖୋଲିଥିଲେ ଏବଂ ଜାଲ ଡକ୍ୟୁମେଣ୍ଟ ତିଆରି କରିଥିଲେ, ସେ ଦିଗ ନେଇ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଖୋଲିବ। ଅନ୍ୟପଟେ ଇଡି କଥା ଯଦି କହିବା, ତେବେ ଆର୍ଥିକ କାରବାର ଖୋଳତାଡ଼ କରିବ ଇଡି। ବିଶେଷ କରି ଆକାଶ ପାଠକ, ଅଭୟ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ତିନୋଟି ଭିନ୍ନ ଭିନ୍ନ ମାମଲା ରୁଜୁ କରିଛି ଇଡି ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିବା ପରେ ସେମାନଙ୍କର ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, କାହା ଆକାଉଣ୍ଟରୁ କାହା ପାଖକୁ ଟଙ୍କା ଯାଇଛି, ବିଶେଷ କରି ଯେଉଁ ଜାଲିଆତି ହୋଇଛି, ଚାକିରି ଦେବା ନାଁରେ ଠକେଇ ହେଇଛି, ସେତେବେଳେ କାହାର ଟଙ୍କା କାହା ପାଖକୁ ଆସିଛି, ସେ ଦିଗ ନେଇ ଇଡି ଖୋଳତାଡ଼ କରିବ। ଏହା ସହିତ ଯେତେବେଳେ ଏବେ କ୍ରାଇମବ୍ରାଞ୍ଚ ତନାଘନା କରୁଛି, କ୍ରାଇମବ୍ରାଞ୍ଚ ତନାଘନା ସରିବା ପରେ ଇଡି କୋର୍ଟରେ ଆବେଦନ କରିବ ତିନି ଜଣଙ୍କୁ ପଚରାଉଚରା କରିବା ପାଇଁ। ଏଥିପାଇଁ କୋର୍ଟ ଅନୁମତି ଦେବା ପରେ ଇଡିର ଅଧିକାରୀମାନେ ଆଇଦର ଝାରପଡ଼ା ଜେଲ୍ ଯାଇ ସେମାନଙ୍କୁ ପଚରାଉଚରା କରିବେ, ନଚେତ ସେମାନଙ୍କୁ ଇଡି ଅଫିସକୁ ଆଣି ପଚରାଉଚରା କରିବ ଇଡି। ତେବେ ବିଶେଷ କରି ଆର୍ଥିକ ଖୋଳତାଡ଼ ଯଦି କଥା କହିବା, ତେବେ ସେମାନଙ୍କ ସହିତ କାହା କାହାର ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି ସେ ଦିଗ ନେଇ ଇଡି ଖୋଳତାଡ଼ କରିବ ଏବଂ ଯେଉଁମାନଙ୍କର ବେଆଇନ ସମ୍ପତ୍ତି ବାହାରିବ ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ମଧ୍ୟ କୋର୍ଟକୁ ଚିଠି ଲେଖିବ ଇଡି।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବେ ବହୁତ ଧନ୍ୟବାଦ ଶ୍ରୀ ସଞ୍ଜୀବ ମାରିକ ମଧ୍ୟ ଆମ ସହିତ ଆଲୋଚନା ରହିଥିଲେ ଯେ ଯେଉଁଭଳି ଆମେ ଦେଖୁଛେ ଯେ 5 ଦିନିଆ ରିମାଣ୍ଡରେ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏବଂ ସେଇଥିପାଇଁ 5 ଦିନିଆ ରିମାଣ୍ଡରେ ଆକାଶ ପାଠକକୁ ନେବ। ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ପ୍ରଶ୍ନଗୁଡ଼ିକ ଏଠି ଆସୁଛି ଯେ ରାଜ୍ୟ ବାହାରେ କେଉଁଠି କେମିତି ସେ ତାଙ୍କର ଅଫିସ ନେଟୱାର୍କ କରିଥିଲେ, ସେଠି କାହା କାହାର ସହଯୋଗ ସେ ଲୋଡ଼ିଥିଲେ ଏବଂ ସହଯୋଗିତାର ହାତ କାହା କିଏ ବଢ଼େଇଥିଲେ। ସର୍ବେଶ୍ୱର ନାଥ ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କର ଖାସ୍ ଲୋକ ବୋଲି କୁହାଯାଉଛି, ତାଙ୍କ ସହିତ କିଭଳି ଭାବରେ ନେଟୱାର୍କ ଯୋଡ଼ି ହେଲା ଏବଂ ତା ସହିତ କିଭଳି କାହିଁକି ପ୍ରଦୀପ ପାଣିଗ୍ରାହୀ 50 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ ଆକାଶ ପାଠକଙ୍କ ନିକଟକୁ, ଏମିତି ଅନେକ ପ୍ରଶ୍ନ ରହିଛି। ଯେଉଁ ପ୍ରଶ୍ନଟି ସିଧାସଳଖ ଯୋଡ଼ି ହେଉଛି ଯେ କେମିତି ଏଭଳି ଏତେ ବଡ଼ ଜାଲିଆତି ସେ କରିପାରିଥିଲେ, ସେଇ ତଥ୍ୟ ସେଇ ତଦନ୍ତର ଖୁଲାସା କରିବା ଦିଗରେ। ତେଣୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ହାସଲ କରିପାରୁଛି ଏଇ 5 ଦିନରେ, ନିଶ୍ଚୟ ତାରି ଉପରେ ତଦନ୍ତର ଦିଗ ନିର୍ଭର କରୁଛି। ଏବଂ ସେପଟେ ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଯେଉଁ ମନି ଟ୍ରେଲ୍ କିଭଳି ଭାବରେ କାହା ପାଖକୁ କେତେ ଟଙ୍କା କାହିଁକି ଯାଇଥିଲା, ଏ ସମ୍ପୂର୍ଣ୍ଣ ବିଷୟ ମଧ୍ୟ ତଦନ୍ତ କରୁଛି ଇଡି ଏବଂ ଦୁଇଟି ତଦନ୍ତରୁ ନିଶ୍ଚୟ ଅନେକ କିଛି ଖୁଲାସା ହେବ ବୋଲି ଆଶା କରିବା ଆମେ ସମସ୍ତେ, ଯେ ଯେଉଁଭଳି ଭାବେ ଦେଖୁଛେ ଯେ ଗୋଟେ ବଡ଼ ଜାଲିଆତି କରିଛନ୍ତି ଆକାଶ ପାଠକ, ତେଣୁ କିଭଳି ଭାବରେ ଏଇ ଜାଲିଆତିର ଖୁଲାସା କରାଯାଉଛି, ନିଶ୍ଚୟ ତାରି ଉପରେ ସମସ୍ତଙ୍କର ନଜର ରହିବ।